ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଗୋଟେ ଘରର ଇମ୍ପୋର୍ଟାଣ୍ଟ ରୋଲ କରେ ବାସ୍ତୁ ଉପରେ। ବାସ୍ତୁ ଯଦି ଆପଣଙ୍କର ଠିକ ଅଛି, ସେଇ ଘରେ ଆପଣଙ୍କର ଉନ୍ନତିରୁ ଉନ୍ନତିତମ ଆରମ୍ଭ ହୋଇଯାଇଥାଏ। ମାତ୍ର ଘରର ବାସ୍ତୁ ଯଦି ଆପଣଙ୍କର ଖରାପ ଅଛି, ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ରଙ୍ଗ ଜାଗାରେ କୌଣସି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ହଉ କିମ୍ବା ଆପଣଙ୍କର ଠାକୁର ଘର ହଉ ଯଦି ବନେଇ ଦଉଛନ୍ତି, କିମ୍ବା ଆପଣଙ୍କର ରୋଷେଇ ଘର ମଧ୍ୟ ଆପଣଙ୍କର ନେଗେଟିଭ ଜାଗାରେ ବନେଇ ଦଉଛନ୍ତି, ସେଇଠୁ ଆରମ୍ଭ ହେଇଯାଏ ବାସ୍ତୁଜନିତ ଆପଣଙ୍କର ଦୋଷ ଘରର। ତେବେ ବାସ୍ତୁ ଦୋଷ ଅନୁଯାୟୀ ବେଳେବେଳେ ଦେଖିଥିବେ ଆପଣଙ୍କ ଘରର ବହୁତ ଇମ୍ପ୍ରୁଭମେଣ୍ଟ ହେଲା ବେଳକୁ ବେଳେବେଳେ ଆପଣଙ୍କର ଅବନତି ଆରମ୍ଭ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଘରର ଅବନତି ପାଇଁ କ'ଣ ଆପଣଙ୍କର ବାସ୍ତୁ ଦାୟୀ? ମୁଁ ଆଜ୍ଞା କହିବି ହଁ। ତେବେ ନିଶ୍ଚିନ୍ତ ଭାବରେ ଘରର ଯଦି ଆପଣଙ୍କର ବନଉଛନ୍ତି, ଘର ବାସ୍ତୁ ଅନୁଯାୟୀ ଯଦି ବନେଇ ଦଉଛନ୍ତି, ତେବେ ଘରର ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ଆସିନଥାଏ। ପିଲାମାନଙ୍କର ଉନ୍ନତି ସହିତ ଆପଣଙ୍କର ପିଲାମାନଙ୍କର ବିବାହ, କ୍ୟାରିୟର ଲାଇନରେ ଉନ୍ନତି ଇତ୍ୟାଦି ମଧ୍ୟ ଦେଖାଦେଇଥାଏ। ମାତ୍ର ସେଇ ଘରେ ଆପଣଙ୍କର ବାସ୍ତୁ ଯଦି ନେଗେଟିଭରେ ରହୁଛି, ବେଳେବେଳେ ଦେଖାଦେଇଥାଏ ଯେ ପିଲାମାନଙ୍କର ବିବାହ ବିଳମ୍ବରେ ହେଉଛି, କୌଣସି ପ୍ରକାର ଆଗାମୀ ପିଢ଼ି ଆଗକୁ ବଢ଼ି ପାରୁନାହାନ୍ତି, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବିଶୃଙ୍ଖଳିତ ଭାବ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବାସ୍ତୁଜନିତ କାର୍ଯ୍ୟକ୍ରମ କଣ କହେ ଘର। ଆଜି କଣ କହେ ଘର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନିବାସୀ ମିସେସ୍ କଲ୍ୟାଣୀ ମହାପାତ୍ରଙ୍କ ଘରକୁ ଏବଂ ତାଙ୍କ ଘର ଦେଖିନେବା ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ କ'ଣ ରହିଛି। ତାଙ୍କର ଅନୁରୋଧ କ୍ରମେ ଆମେ ଆସି ତାଙ୍କ ଘରକୁ ପହଞ୍ଚିଛୁ ଏବଂ ତାଙ୍କ ଘରର ବାସ୍ତୁ ଆପଣଙ୍କର ପାଇଁ ପଜିଟିଭ ରହୁଛି ନା ନେଗେଟିଭ ରହୁଛି, ଏଇ ବିଷୟରେ ଆସନ୍ତୁ ଜାଣିନେବା।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର ମ୍ୟାଡାମ।
ଆସନ୍ତୁ।
ଆଜ୍ଞା,
ଆପଣ ଆସିଲେ ବହୁତ ଭଲ ଲାଗିଲା।
ନିଶ୍ଚିନ୍ତ ଭାବରେ ମ୍ୟାଡାମ, ଆପଣଙ୍କର ଅନୁରୋଧ କ୍ରମେ ତ ଆମେ ଆସିକି ପହଞ୍ଚିଛୁ। ତେବେ ମ୍ୟାଡାମ, ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି କୁହନ୍ତୁ।
ଆମେ ଏଠି 2014ରୁ ରହିଲୁଣି।
ଆଜ୍ଞା।
କିନ୍ତୁ ଯେହେତୁ ଆମେ ଛତିଶଗଡ଼ର ବିଳାସପୁରରେ ରହୁଛୁ, ମଝିରେ ମଝିରେ ଆସିଲେ ଏଠି ରହୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଠୁ ଯେତେବେଳେ ଆସୁଛୁ ଟିକେ ମାନେ ଠିକ୍ ଲାଗୁନି।
ଆଚ୍ଛା
ମାନେ ଟିକେ ଝିଅର ଟିକେ ପ୍ରୋବ୍ଲେମ୍ ହେଲା ଭଳିଆ ମୋତେ ଲାଗୁଛି।
ଆଚ୍ଛା।
ଆଉ ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି, କିଛି ବାସ୍ତୁ ପ୍ରୋବ୍ଲେମ୍ ଯଦି ଅଛି ଟିକେ ଚେକ୍ କରିଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଦେଖିଦେବା ଆପଣଙ୍କ ଘରର ବାସ୍ତୁ କ'ଣ କେମିତି କ'ଣ ଅଛି, ଆପଣଙ୍କର ସିଢ଼ି, ଆପଣଙ୍କର ସେପ୍ଟିକ ଟାଙ୍କି, ଆପଣଙ୍କର ରୋଷେଇ ଘର, ଆପଣଙ୍କର ଗାଧୁଆ ଘର କେମିତି କ'ଣ ରହିଛି, ସେଇ ବିଷୟରେ ଦେଖିନେବା।
ହଁ,
ମ୍ୟାଡ଼ାମ, ଆପଣଙ୍କର ଘର ତ ମୁଁ ଏଇଠି ପଶିଲା ବେଳକୁ ଯାହା ଜଣାପଡୁଛି ଆପଣଙ୍କର ଉତ୍ତରମୁଖା ଘର। ଉତ୍ତରମୁଖା ଘର ଆପଣଙ୍କର ଫାଇନାନ୍ସ ମ୍ୟାଟରରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରେଇଥାଏ। ମାତ୍ର ଆପଣଙ୍କ ଘରର ଏନର୍ଜି ଲେବୁଲ କେମିତି କ'ଣ ଅଛି, ଏଇ ବିଷୟରେ ଆସନ୍ତୁ ଆମେ ପ୍ରଥମେ ଡିଟେକ୍ଟ କରିବା। କାହିଁକିନା ଘରେ ଆପଣଙ୍କର ଯେତିକି ଲାଇଟ୍, ଏୟାର ଯେତିକି ଆପଣଙ୍କର ପାସ୍ କରୁଥିବ, ଘରର ଏନର୍ଜି ଲେବୁଲ ବହୁତ ବହୁତ ବଢି ଯାଇଥାଏ। ତେବେ ଦେଖିନେବା ଆପଣଙ୍କର ଏନର୍ଜି ଲେବୁଲ ଘରେ ଆପଣଙ୍କର କେମିତି ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ପୁରା କମିକି ରହିଛି, ଯୋଉଟାକି ଆପଣଙ୍କର ଘରର ଯେତିକି ଗ୍ରୋଥ କରିବା କଥା ସେତିକି ପରିମାଣରେ ଗ୍ରୋଥ କରିବାକୁ ଦଉନାହିଁ। ତେବେ ମ୍ୟାଡ଼ାମ, ଆପଣଙ୍କର ଏଇ ଏରିଆ ଭିତରେ ଆପଣଙ୍କର କ'ଣ ରହିଛି ଯୋଉଟାକି ଆପଣଙ୍କର ଜାଣିପାରୁଛନ୍ତି କିଛି? ଆପଣଙ୍କ ପ୍ରଥମେ କୁହନ୍ତୁ, ଆପଣଙ୍କର ସେପ୍ଟିକ ଟାଙ୍କିଟା କୋଉଠି ରହିଛି?
ଏଇଠି ଏଇ ଗାଡ଼ି ତଳେ ସେପ୍ଟିକ୍ ଟ୍ୟାଙ୍କଟା ଅଛି, ସେଠି ଗୋଟେ ଛୋଟ ଟ୍ୟାଙ୍କଟେ ହେଇଛି।
ଆଚ୍ଛା, ତେବେ ମ୍ୟାଡ଼ାମ, ଏଇଟା ଆପଣଙ୍କର ସେପ୍ଟିକ ଟାଙ୍କିଟା ମୋତେ ଯାହା ଜଣାପଡୁଛି ଆପଣଙ୍କର ନୈଋତ କୋଣରେ ରହିଛି।
ଆଜ୍ଞା।
ନୈଋତ କୋଣରେ ଆପଣଙ୍କର ସେପ୍ଟିକ ଟାଙ୍କିଟା କଲେ ସେଇଟା ଆପଣଙ୍କର ଟୋଟାଲ ଘରର ଏନର୍ଜି ଲେବୁଲଟାକୁ କମେଇ ଦେଇଥାଏ ଏବଂ ଆପଣଙ୍କର ସେଇ କ୍ଷେତ୍ରରେ ଯଦି ଆପଣଙ୍କର ସେପ୍ଟିକ ଟାଙ୍କି କରାଯାଏ, ତେବେ ଆପଣଙ୍କର ଫାଇନାନ୍ସ ମ୍ୟାଟରରେ ମଧ୍ୟ ଏଇଟା ଆଗକୁ ପ୍ରୋବ୍ଲେମ ମଧ୍ୟ କରିପାରେ। ପିଲାଙ୍କର ଉନ୍ନତିରେ ଏଇଟା ବାଧା ଦବ, ପିଲାମାନଙ୍କର ବିବାହ ବିଳମ୍ବରେ କରେଇଦବ। ତେଣୁ ଆପଣଙ୍କର ସେଇ ଜାଗାରେ ଯୋଉ ସେପ୍ଟିକ ଟାଙ୍କିଟା କରେଇଛନ୍ତି, ତାର କିଛି ଛୋଟ ମୋଟ କିଛି ପ୍ରତିକାର ଆପଣଙ୍କର କରେଇଦେବେ। ବାସ୍ତୁ ପିରାମିଡ ମିଳେ, ସେଇ ଜାଗାରେ ଆପଣଙ୍କର ପିରାମିଡ ଖଚିତ କରିଦେବେ। କିଛି ଲୁଣ ଆପଣଙ୍କର ସେଇ ଏରିଆରେ ମଧ୍ୟ ଢାଳିକି ତା ଉପରେ ଆପଣଙ୍କର ବାଲି କିଛି ପକେଇଦେବେ, ଯୋଉଟାକି ଆପଣଙ୍କର ସେଇ ଜାଗାର ନୈଋତ୍ୟ କୋଣର ଆପଣଙ୍କର ଏନର୍ଜି ଲେବୁଲଟା ଯଦି ଆପଣଙ୍କର ନେଗେଟିଭ ଏନର୍ଜି ଯଦି ଆପଣଙ୍କର ସ୍ଥିର ରହିଯିବ, ନେଗେଟିଭ ଏନର୍ଜି ଯଦି ଆପଣଙ୍କର କଟିକି ପଜିଟିଭ ଏନର୍ଜି ଆଡ଼କୁ ଆସିଯିବ, ତେବେ ଘରର ଆପଣଙ୍କର ଇମ୍ପ୍ରୁଭମେଣ୍ଟଟା ବହୁତ ପରିମାଣର ବଢିଯିବ।
ହୁଁ,
ତେବେ ଏଇ ଜାଗାରେ ଆପଣଙ୍କର ଗୋଟେ ବାସ୍ତୁ ପିରାମିଡ ଲଗେଇବା ସହିତ ଆପଣଙ୍କର ଲୁଣ କିଛି ତା ଭିତରେ ପକେଇଦେବେ।
ଠିକ୍ ଅଛି।
ତେବେ ଏବେ ଆସନ୍ତୁ ଆମେ ଦେଖିନେବା ଆପଣଙ୍କର ଘର ଭିତରେ ଆପଣଙ୍କର କେମିତି ଏନର୍ଜି ଲେବୁଲ ରହୁଛି, ଘର ଭିତରଟା ଆପଣଙ୍କର କ'ଣ ଅଛି, ସିଡ଼ି ଆପଣଙ୍କର କୋଉ ଜାଗାରୁ ଯାଇଛି ଏବଂ ଆପଣଙ୍କର ଉପରକୁ କେମିତି କ'ଣ ଅଛି।
ହୁଁ,
ତେବେ ଏଇ ବିଷୟରେ ଆସନ୍ତୁ ଦେଖିନେବା।
ଆସନ୍ତୁ।
ନମସ୍କାର।
ଆଜ୍ଞା, ଦେଖିଦେବା ଆପଣଙ୍କର ଗ୍ୟାରେଜ ଘରର ଆପଣଙ୍କର ଏନର୍ଜି କେମିତି କ'ଣ ରହୁଛି। ମ୍ୟାଡ଼ାମ, ଏଇ ଜାଗାରେ ମଧ୍ୟ ଆପଣଙ୍କର ଏନର୍ଜି ଲେବୁଲ ଟିକେ କମ୍ ରହୁଛି।
ଆଜ୍ଞା।
ଏଇ ଜାଗାରେ ଆପଣଙ୍କର ଏନର୍ଜି ଲେବୁଲ କମ୍ ରହୁଛି। ଏଇଟା ଆପଣଙ୍କର କହିବାକୁ ଗଲେ ଏଇଟା ଆପଣଙ୍କର ବ୍ରହ୍ମସ୍ଥାନ ବୋଲିକିରି କୁହାଯିବା କଥା।
ହୁଁ
ଆପଣଙ୍କର ଟୋଟାଲ ଘରର ଏରିଆ ଯେତିକି ଅଛି, ଏଇ ଏରିଆଟାକୁ ଆପଣଙ୍କର ବ୍ରହ୍ମସ୍ଥାନ ବୋଲିକିରି କୁହାଯାଏ। ତ ମ୍ୟାଡ଼ାମ, ଆକ୍ଚୁଆଲି ବ୍ରହ୍ମସ୍ଥାନଟା ଆପଣଙ୍କର ସବୁବେଳେ ସଫାସୁତୁରା ରଖିବା କଥା।
ହୁଁ
ଆପଣଙ୍କର ଏଇଠି ମାର୍କ କରନ୍ତୁ, ଆପଣଙ୍କର ଚପଲ ଗୁଡାକ ଯୋଉ ରହିଛି, ଚପଲ ଗୁଡାକ ଗୋଟେ ଷ୍ଟାଣ୍ଡ ଉପରେ ଧୀରେ କରି ସଜେଇକି ରଖିବାଟା ଉଚିତ।
ହୁଁ
ଏବଂ ଆପଣଙ୍କର ଏଇଠି ଝାଡୁ ଗୁଡାକ ଆପଣଙ୍କର ଦେଖେଇକି ଯୋଉ ରଖା ହେଇଛି, ଝାଡୁ ସବୁବେଳେ ଲୁଚେଇକି ଆପଣଙ୍କର ରଖିବା କଥା।
ଲୁଚେଇକିରି।
ଝାଡୁ ହଉଛନ୍ତି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ, ଯୋଉଟା କି ମା ଲକ୍ଷ୍ମୀଙ୍କ ଜିନିଷ ଆପଣ ଯେମିତି ସବୁବେଳେ ଲୁଚେଇକି ରଖନ୍ତି, ଝାଡୁଟାକୁ ଏମିତି ଜାଗାରେ ରଖନ୍ତୁ ଯେମିତି କାହା ନଜର ଉପରେ ନ ରୁହେ ଏବଂ ଆପଣଙ୍କର ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଘରର ଇମ୍ପୋର୍ଟାଣ୍ଟ ରୋଲ କରେ।
ହୁଁ
ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ, ପିଲାଙ୍କର କ୍ୟାରିୟର ଗଢ଼ିପାରିବେ। ବିବାହ ଉପଯୋଗୀ ପାତ୍ରପାତ୍ରୀ ଯଦି ଅଛନ୍ତି, ତାଙ୍କର ବିବାହ ମଧ୍ୟ ବହୁତ ଜଲ୍ଦି ସ୍ଥିର ହୋଇଯାଇଥାଏ। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ଗ୍ୟାରେଜଟା ଦେଖିଦେଲୁ। ଆପଣଙ୍କର ଏଇଟା ଟିକେ ଜୋତା ଗୁଡାକ ଠିକ ଠାକ ରଖିବେ, ଝାଡୁଟାକୁ ଠିକରେ ରଖିଦେବେ।
ଆଜ୍ଞା। ହଁ ହଁ,
ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ସିଡି ଘର କୋଉଠୁ ଆରମ୍ଭ ହଉଛି।
ଠିକ ଅଛି, ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ, ତେବେ ଏଇଠୁ ଆପଣଙ୍କର ସିଡ଼ିଟା ଷ୍ଟାର୍ଟ ହେଇଛି। ତେବେ ଆପଣଙ୍କର ମ୍ୟାଡ଼ାମ, ଏଇଠି ଆପଣଙ୍କର ସିଡ଼ି କେତେଟା ସିଡ଼ି ଅଛି ଜାଣିଛନ୍ତି କି? ତା ଛଡ଼ା ଆପଣଙ୍କର 34ଟା ସିଡ଼ି ଅଛି।
ଆମର 34ଟା ସିଡ଼ି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଆପଣମାନଙ୍କୁ କୁହେ, ଆପଣମାନଙ୍କର ଯୋଉ ସିଡ଼ି ବନଉଛନ୍ତି ସବୁବେଳେ ଅଡ୍ ନମ୍ବର ସିଡ଼ି କରିବେ।
ଆଜ୍ଞା।
ଯଥା ଆପଣଙ୍କର 35 ହଉ, 33 ହଉ, 31 ହଉ, କିମ୍ବା ଆପଣଙ୍କର 15 ହଉ, 17 ହଉ, ଏଇଭଳି ଅଡ୍ ନମ୍ବର ସିଡ଼ିଟା କରିବେ। ତା ଛଡ଼ା ମ୍ୟାଡ଼ାମ, ଆପଣଙ୍କର ସିଡ଼ିଟା ନା ଆକ୍ଚୁଆଲି ବ୍ରହ୍ମସ୍ଥାନରୁ ଆରମ୍ଭ ହେଇଯାଇଛି। ଆପଣଙ୍କର ମିଡ୍ ପ୍ଲେସ୍ ଯୋଉଟା କୁହାଯାଏ ବ୍ରହ୍ମସ୍ଥାନ, ବ୍ରହ୍ମସ୍ଥାନରୁ ଆରମ୍ଭ ହେଇଯାଇଛି। ସିଡ଼ି ମଧ୍ୟ ଆପଣଙ୍କର ଯେହେତୁ 34 ଅଛି, ଏଇଠି ଆପଣଙ୍କର ଦେଖନ୍ତୁ ଏନର୍ଜି ଲେବୁଲ ଆପଣଙ୍କର ପାଉନି। ସିଡ଼ିଟା ଆପଣଙ୍କର ପିଲାଙ୍କର ଉନ୍ନତି ପଥରେ ଏଇଟା ଆପଣଙ୍କର ହେଲ୍ପ କରେ। ଘରର ବାସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ପିଲାଙ୍କର ଫ୍ୟୁଚରକୁ ନେଇକି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳକୁ ମଧ୍ୟ ଆପଣଙ୍କର ଘରର ବାସ୍ତୁ ଅନୁଯାୟୀ ସିଡ଼ି ବନଉଛନ୍ତି, ଆପଣଙ୍କର ସବୁବେଳେ କ୍ଲକ୍ ୱାଇଜ୍ ସିଡ଼ି ବନେଇବେ, ଅଡ୍ ନମ୍ବର ସିଡ଼ି ବନେଇବେ ଏବଂ ଐଶାନ୍ୟ କୋଣ କିମ୍ବା ବ୍ରହ୍ମସ୍ଥାନରୁ ସିଡ଼ି ନେବେ ନାହିଁ। ଆପଣଙ୍କର ମ୍ୟାଡ଼ାମ, ଆପଣଙ୍କର ତ କ୍ଲକ୍ ୱାଇଜ୍ ସିଡ଼ିଟା ହେଇଛି, ମାତ୍ର କ'ଣ ହେଇଛି ଆପଣଙ୍କର ଏଇ ଜାଗାରେ ଆପଣଙ୍କର 34ଟା ସିଡ଼ି ଯୋଉ ରହିଯାଇଛି, ଚେଷ୍ଟା କରନ୍ତୁ ଆଉ ଗୋଟେ ଛୋଟ ଷ୍ଟେପ୍ ଏଇ ଜାଗାରେ ଆଉ ଗୋଟେ କରେଇ ଦେବା ପାଇଁ, କିମ୍ବା ଆପଣଙ୍କର ଉପର ଛାତ ଉପରେ ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା ଗୋଟେ ବଢେଇ ଦେବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସିଡ଼ିର ସଂଖ୍ୟା ଆପଣଙ୍କର ଯଦି 35 ହେଇଯାଉଛି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିପାରିବ।
ହୁଁ,
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଘର ବନେଇ ନାହାନ୍ତି, ଘର ବନେଇବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆପଣଙ୍କର ସିଡ଼ି କେମିତି ଭାବରେ ଆପଣଙ୍କର ଅଡ୍ ନମ୍ବରରେ ରହିବ, କ୍ଲକ୍ ୱାଇଜ୍ରେ ରହିବ ଏବଂ ସିଡ଼ି ଆପଣଙ୍କର ବ୍ରହ୍ମରୁ ନେବେନି କି ଐଶାନ୍ୟ କୋଣରୁ ନେବେନି, ଯାହାଦ୍ୱାରା କି ପିଲାମାନଙ୍କର ଉନ୍ନତି ପଥରେ ଏଇଟା ବହୁତ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତ ମ୍ୟାଡ଼ାମ, ଆମେ ଏଥର ଯିବା ଆପଣଙ୍କର ଘର ଭିତରକୁ, କେମିତି କ'ଣ ଘର ଆପଣଙ୍କର ରହିଛି ସେଇ ବିଷୟରେ ଆସନ୍ତୁ ଜାଣିନେବା।
ଚାଲନ୍ତୁ। ମ୍ୟାଡ଼ାମ୍, ଏଇଟା ଆମର ଏଣ୍ଟ୍ରି ପଏଣ୍ଟ।
ଆଜ୍ଞା
ଆମେ ତିନିଟା ଘର ଭଡ଼ା ଦେଇ ଦେଇଛୁ, ଏପଟେ ଆମେ ରହୁଛୁ।
ଆଜ୍ଞା ଓହୋ
ଆପଣ ଆସନ୍ତୁ, ଦେଖିବେ ଆମ ଘରେ କ'ଣ ବାସ୍ତୁ ପ୍ରୋବ୍ଲେମ୍ ଅଛି।
ଆଜ୍ଞା, ଦେଖିଦେବା ନିଶ୍ଚିନ୍ତ ଭାବରେ। ମ୍ୟାଡ଼ାମ, ଏଇଟା ଦେଖନ୍ତୁ, ମୁଁ ମେସିନ୍ ପକେଇ ଦେଖୁଛି। ମ୍ୟାଡ଼ାମ, ଆପଣଙ୍କର କ'ଣ ପାଇଁ ଏନର୍ଜି ଲେବୁଲ ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କର କମ୍ ରହୁଛି? ତେବେ ଘର ଭିତରେ ଆପଣଙ୍କର କ'ଣ ପ୍ରକାରର ବାସ୍ତୁ ପ୍ରୋବ୍ଲେମ ରହିଥିବ ଯାହାଦ୍ୱାରା କି ଏନର୍ଜି ଲେବୁଲଟା କମି ଯାଉଛି? ଆମେ ଦେଖିନେବା ଆପଣଙ୍କ ଘରେ କ'ଣ କ'ଣ ଜିନିଷ ରହିଛି। କ'ଣ ଆପଣଙ୍କର ମ୍ୟାଡ଼ାମ, ମୟୂରପୁଞ୍ଛ ତ ଏଇ ଜାଗାରେ ଠିକ୍ ଅଛି। ଆପଣଙ୍କର ଏଇଠି ଗୋଟେ ମୟୂରପୁଞ୍ଛ ରହିଯାଇଛି, ଯୋଉଟାକି ଏଇ ଜାଗାରେ ମୟୂର ପୁଚ୍ଛଟା ପୂର୍ବ ଦିଗରେ ମୟୂର ପୁଚ୍ଛ ରଖିବାଟା ଆପଣଙ୍କର ଏନର୍ଜି ଲେବୁଲକୁ କମେଇ ଦେଇଥାଏ। ସେଥିପାଇଁ ଏଇ ଜାଗାରେ ମୁଁ ଆପଣଙ୍କୁ ଚେକ୍ କରେଇ ଦଉଛି। ଦେଖନ୍ତୁ, ଏଇଠି ଏନର୍ଜି ଲେବୁଲ ଆପଣଙ୍କର କମ୍ ରହିଥାଏ। ଏଇଟା ହଉଛି ପୂର୍ବ ଦିଗ।
ହୁଁ
ପୂର୍ବ ଦିଗରେ ଏନର୍ଜି ଲେବୁଲଟା ମୟୂର ପୁଚ୍ଛରେ କମ୍ ଥାଏ। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଏଇ ଯୋଉ ମୟୂର ପୁଚ୍ଛଟାକୁ ମୁଁ ନେଇକି ଏଇଠି ମୁଁ ଆପଣଙ୍କର ରଖିଦଉଛି। ହଁ, ଏଇଠି ଆପଣଙ୍କର ମୟୂର ପୁଚ୍ଛଟା ରଖୁଛି।
ହୁଁ
ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ପୁରା ବଢି ଯାଉଛି। ତେଣୁ ସବୁବେଳେ ଚେଷ୍ଟା କରିବେ ଦର୍ଶକ ବନ୍ଧୁ, ଆପଣମାନେ ବି ଘରେ ଯେତେବେଳେ ମୟୂର ପୁଚ୍ଛ ରଖୁଛନ୍ତି, ଆପଣଙ୍କର ପୂର୍ବ ଦିଗକୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ଦିଗରେ ମୟୂର ପୁଚ୍ଛ ରଖୁଛନ୍ତି, ସେଇଟା ଆପଣଙ୍କର ଏନର୍ଜି ଲେବୁଲକୁ ବଢେଇଥାଏ। ମାତ୍ର ପୂର୍ବ ଦିଗରେ ମୟୂର ପୁଚ୍ଛଟା ମାନସିକ କ୍ଷେତ୍ରରେ ଅଶାନ୍ତି ମଧ୍ୟ କରେଇ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାରର ସ୍ଥିର ମନୋଭାବ ନେଇକି କାର୍ଯ୍ୟ କରିପାରନ୍ତି ନାହିଁ। ତେବେ ମଧ୍ୟ ଦେଖିଦେବା ଏଇ ଘରର ଏନର୍ଜି ଲେବୁଲ ବର୍ତ୍ତମାନ ମଧ୍ୟ କେମିତି ରହିଛି। ତେବେ ମଧ୍ୟ ନେଗେଟିଭ ରହୁଛି ଏନର୍ଜି ଲେବୁଲ। ତେବେ ମ୍ୟାଡ଼ାମ, ମୁଁ ଆପଣଙ୍କର ଦେଖିଦିଏ ଝରକା ଆପଣଙ୍କର କୋଉ ଦିଗରେ କ'ଣ କ'ଣ ରହିଛି। ଆପଣଙ୍କର ମ୍ୟାଡ଼ାମ ଏଇଠି ଯୋଉ ଝରକାଟା ରହୁଛି, ମୋତେ ଲାଗୁଛି ସେଇଠୁ ଆପଣଙ୍କର ଏନର୍ଜି ଲେବୁଲ କିଛି ନେଗେଟିଭ ଏନର୍ଜି ଆପଣଙ୍କର ଭିତରକୁ ପ୍ରବେଶ କରୁଛି। ସେଇଟା ଆପଣ ଟିକେ କ୍ଲୋଜ୍ କରିଦିଅନ୍ତୁ, ଦେଖିନେବା ତାପରେ ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ଠିକ୍ ରହୁଛି କି ନାହିଁ। ଏବେ ତ ଆପଣ କ୍ଲୋଜ୍ କଲେ, ବହୁତ ଭଲ ହେଲା। ଏବେ ମଧ୍ୟ ଆମେ ଚେକ୍ କରିଦେବା ଆପଣଙ୍କର ଏନର୍ଜି ଲେବୁଲ। ଏଇଟା ଝରକାଟା କ୍ଲୋଜ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବହୁତ ବଢ଼ିଆ ସେ ରହିଲା, ପଜିଟିଭ ଏନର୍ଜି ଆପଣଙ୍କର ରହିଲା। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଟ୍ରାଏ କରିବେ ଆପଣଙ୍କର ପଶ୍ଚିମ ଦିଗ, ଆପଣଙ୍କର ନୈଋତ୍ୟ କୋଣ ଇତ୍ୟାଦି ଆପଣଙ୍କର ଯେମିତି କୌଣସି ପ୍ରକାରର ଝରକା ଆପଣଙ୍କର ନଥାଏ। କାହିଁକିନା ଘରର ଝରକା, ଘରର ଲାଇଟିଂ ଆପଣଙ୍କର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବାସ୍ତୁ ଅନୁଯାୟୀ। ମାତ୍ର ଯଦି ନେଗେଟିଭ ଜାଗାରୁ ଆପଣଙ୍କର ଝରକା ରହୁଛି କିମ୍ବା ସେଇ ଜାଗାରୁ ଆପଣଙ୍କର ଲାଇଟ୍ ପାସ୍ କରୁଛି, ସେଇଟା ଆପଣଙ୍କର ଏନର୍ଜି ଲେବୁଲକୁ କମେଇ ଦେଇଥାଏ। ତେଣୁ ଆପଣ ମଧ୍ୟ ଯେତେବେଳକୁ ଘର ଆପଣଙ୍କର ବନଉଛନ୍ତି, ସବୁବେଳେ ଝରକା, କବାଟ ଇତ୍ୟାଦି ଆଖି ଆଗରେ ରଖିକି ଭଲ କରି ଯେମିତି ଲାଇଟ୍ ପାସ୍ କରିବ ସେଇ ପ୍ରତି ଆପଣଙ୍କର ନଜର ଦେଇକି ଆପଣଙ୍କ ଝରକା କବାଟ ବନାନ୍ତୁ ଏବଂ ସବୁବେଳେ ଟ୍ରାଏ କରନ୍ତୁ ପୂର୍ବ ଦିଗ ଏବଂ ଉତ୍ତର ଦିଗରେ ବହୁ ପରିମାଣର ଝରକା ଏବଂ କବାଟ ଲଗେଇବା ପାଇଁ। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ଡ୍ରଇଂ ରୁମ୍ର ସାଜସଜ୍ଜା ମଧ୍ୟ ଦେଖିଲୁ, ବହୁତ ବଢ଼ିଆ ମଧ୍ୟ ହେଇଛି। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଉନ୍ନତି ମଧ୍ୟ ଘରର ରହିବ। ମାତ୍ର ଯୋଉ ସେଇ ଝରକାଟାକୁ ଆପଣ ସବୁବେଳେ ଟ୍ରାଏ କରିବେ ଟିକେ ଆପଣଙ୍କର ସବୁବେଳେ ପାଇଁ କ୍ଲୋଜ୍ କରିକି ରଖିବା ପାଇଁ।
ଆଜ୍ଞା। ଏଇଟା ମ୍ୟାଡ଼ାମ୍ ଆମର ଡାଇନିଂ ସ୍ପେସ୍ଟା କିଚେନ୍ ପାଖରେ ଅଛି।
ଆଜ୍ଞା। ଆଜ୍ଞା।
ଏଠି କିଛି ବାସ୍ତୁ ପ୍ରୋବ୍ଲେମ୍ ଅଛି କି?
ଦେଖନ୍ତୁ ମ୍ୟାଡ଼ାମ, ଏଇଠି ଆପଣଙ୍କର ଡାଇନିଂ ସ୍ପେସ୍ର ଡାଇନିଂ ଟେବୁଲ ଯୋଉ ଜାଗାଟା ଆପଣଙ୍କର ପଡ଼ିଛି, ସେଣ୍ଟର ଜାଗାଟା ଆପଣଙ୍କର ଠିକ୍ ଠାକରେ ରହିଛି।
ହଁ। ଆଜ୍ଞା।
ଏଇଟା ଆପଣଙ୍କର ଏନର୍ଜି ଲେବୁଲ ଠିକ୍ ଦଉଛି।
ହୁଁ।
ମାତ୍ର ଏଇଠି ଆପଣଙ୍କର ମାର୍କ କରନ୍ତୁ, ଏଇ ପର୍ସନଟା ଆପଣଙ୍କର ହେଇଯାଉଛି ଆପଣଙ୍କର ଐଶାନ୍ୟ କୋଣ ହେଲା।
ବେସିନ୍। ହଁ।
ବେସିନଟା ଆପଣଙ୍କର ଐଶାନ୍ୟ କୋଣରେ ରହିଯାଉଛି।
ଆଜ୍ଞା।
ଐଶାନ୍ୟ କୋଣରେ ଯଦି ଆପଣଙ୍କର ବେସିନଟା ରୁହେ, ସେଇଟା ଆପଣ ଐଶାନ୍ୟ କୋଣଟା ଆପଣଙ୍କର ଆକ୍ଚୁଆଲି ଦେବ ପ୍ଲେସ୍, ମାନେ ଠାକୁରଙ୍କ ଜାଗା ବୋଲି ଆମେ କହିଥାଉ। ଏଇଟା ମୋତେ ଲାଗୁଛି ଏଇଠି ଏନର୍ଜି ଲେବୁଲ ଆପଣଙ୍କର କମ୍ ରହିବ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ବିଲକୁଲ କମରେ ରହୁଛି, ଦେଖନ୍ତୁ। ତେଣୁ ଏଇ ଜାଗାଟାରେ ଆପଣଙ୍କର ଚେଷ୍ଟା କରିବେ ଆପଣଙ୍କର ବେଶୀ ପାଣି ଜିନିଷ ୟୁଜ୍ ନ କରିବା ପାଇଁ ଏବଂ ଆପଣଙ୍କ ଯେତେବେଳେ ମୁହଁ ଧୋଉଛନ୍ତି, ଅଇଁଠା ଧୋଉଛନ୍ତି, ଏଇ ଜାଗାଟା ଆପଣଙ୍କର ଟିକେ ଆଭଏଡ୍ କରିଦେବେ। ତେବେ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କର ଡାଇନିଂ ସ୍ପେସଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିଛି। ଏବେ ଏଠି ମ୍ୟାଡ଼ାମ ଆଉ ଗୋଟେ କଥା ହେଲା, ଦେଖନ୍ତୁ ଆପଣଙ୍କର ଡାଇନିଂ ସ୍ପେସରେ ଲାଗିକି ଆପଣଙ୍କର ଗୋଟେ ରହିଛି, ଆପଣଙ୍କର ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍।
ଆଜ୍ଞା।
ଲାଟ୍ରିନ୍ ବାଥରୁମଟା ଆପଣଙ୍କର କ'ଣ ହେଇଯାଇଛି, ଅଗ୍ନିକୋଣରେ ଆପଣଙ୍କର ବାଥରୁମଟା ରହିଯାଇଛି। ଅଗ୍ନିକୋଣରେ ଶୌଚାଳୟଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ କରିବା ସହିତ ପିଲାମାନଙ୍କର ବିବାହରେ ବିଳମ୍ବ ଏଇଟା କରେଇ ଦେଇଥାଏ। ପିଲାମାନଙ୍କର ଯେତିକି କର୍ମକ୍ଷେତ୍ରରେ ଉନ୍ନତି କରିବା କଥା, ବିବାହ ବିଳମ୍ବ। ତେଣୁ ଏଇ ଯୋଉ ଲାଟ୍ରିନ୍ ବାଥରୁମଟା ଆପଣଙ୍କର ରହିଛି, ଶୌଚାଳୟଟା ରହିଛି, ଏଇଟାକୁ ଆପଣଙ୍କର ଯେତେ ଦୂର ପାରିବେ ସେତେ ଦୂର କମ୍ ୟୁଜ୍ ଯଦି କରୁଛନ୍ତି, ସେଇଟା ଆପଣଙ୍କର ଭଲ ରହିବ। ଯାହାଦ୍ୱାରା କି ଅଗ୍ନିକୋଣରେ ଆପଣଙ୍କର ପାଣିର ୟୁଜଟା ଯେତିକି କମ୍ ରହିବ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଗକୁ ଡେଭଲପମେଣ୍ଟ କରିବାରେ ହେଲ୍ପ ମଧ୍ୟ କରିବ। ତେବେ ଏବେ ତ ଆପଣଙ୍କର ଦେଖିନେବା ଆପଣଙ୍କର ଯୋଉ ଏଇଟା ତ ଦେଖିନେଲେ ଆପଣଙ୍କର ଡାଇନିଂ ସ୍ପେସଟା, ଡାଇନିଂ ସ୍ପେସରେ ଯୋଉ ବେସିନଟା ଟିକେ କମ୍ ୟୁଜ୍ କରିବେ ଏବଂ ଏଇ ଯୋଉ ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମଟା ରହିଛି ସେଇଟାକୁ ଟିକେ କମ୍ ୟୁଜ୍ କରିବେ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରୋଷେଇ ଘରେ କେମିତି କ'ଣ ରହୁଛି।
ମ୍ୟାଡ଼ାମ୍, ଏଇଟା ଆମ ରୋଷେଇ ଘର।
ଆଜ୍ଞା।
ଏଠି କିଛି ପ୍ରୋବ୍ଲେମ୍ ଅଛି କି ଟିକେ ଚେକ୍ କରିଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର ରୋଷେଇ ଘରଟା ଆଗ ଚେକ୍ କରିଦିଏ। ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ପଜିଟିଭ ଏନର୍ଜି ଦଉଛି ରୋଷେଇ ଘର। ଅଗ୍ନିକୋଣରେ ମଧ୍ୟ ରୋଷେଇ ଘର ଅଛି। ଆପଣଙ୍କର ପୂର୍ବ ଦିଗକୁ ମଧ୍ୟ ମୁହଁ କରିକି ରୋଷେଇ କରୁଛନ୍ତି, ଗ୍ୟାସ୍ ଚୁଲା ମୁହଁ ମଧ୍ୟ ପୂର୍ବ ଦିଗକୁ ରହିଛି। ତେବେ ଆପଣଙ୍କର ରୋଷେଇ ଘରେ ସେମିତି କିଛି ବାସ୍ତୁ ଦୋଷ ଦେଖା ଦଉନାହିଁ। ତେବେ ମଧ୍ୟ ଆପଣଙ୍କର ଯଦି ଟ୍ରାଏ କରନ୍ତୁ, ଆପଣଙ୍କର ରୋଷେଇ ଘରେ ଗୋଟେ କାଚ ବାଉଲରେ ଆପଣଙ୍କର କିଛି ଲୁଣ ନେଇକି ଆପଣଙ୍କର ରୋଷେଇ ଘରେ ରଖିଦିଅନ୍ତୁ, ଯୋଉଟା କି ଆଜ୍ଞା, ସେଟା ଖୋଲା ରଖିବେ, ସେ ଠିପିଟାକୁ ଆପଣଙ୍କର ଖୋଲା ରଖିବେ, ଯୋଉଟା କି ବାସ୍ତୁ ଅନୁଯାୟୀ ରୋଷେଇ ଘରେ ଯଦି ଲୁଣ ଆପଣଙ୍କର କାଚ ବାଉଲରେ ରଖୁଛନ୍ତି, ସେ ଲୁଣର ଏନର୍ଜି ଦ୍ୱାରା ଆପଣଙ୍କର ରୋଷେଇ ଘରର ଯେତିକି ସ୍ଲାଇଟଲି ବି ନେଗେଟିଭ ଏନର୍ଜି ରହିଥାଏ, କାହିଁକିନା ଆମ ବାସନକୁସନ ସବୁବେଳେ ଧୋଇ ପାରୁନା, ଆପଣଙ୍କର ଯେକୌଣସି ସଫାସୁତୁରା ମଧ୍ୟ ଠିକ ଟାଇମରେ ମଝିରେ ମଝିରେ କରିପାରୁନା, ଯୋଉଟା କି ଆପଣଙ୍କର ଦୋଷକୁ ମଧ୍ୟ କ୍ଷୀଣ କରିଦେଇଥାଏ।
ମୁଁ କାଚ ବଟଲରେ ରଖିଛି। ହଁ।
ପ୍ରତି ମୋମେଣ୍ଟରେ ସେ ବଟଲଟା ଖୋଲା ଥିବ?
ଆଜ୍ଞା, ଖୋଲା ଥିବ। ଆପଣଙ୍କର ଅଲଗା ଲୁଣ ଆପଣଙ୍କର ୟୁଜ୍ କରିବେ, ସେଇ ଲୁଣଟାକୁ ୟୁଜ୍ କରିବେନି। 7-8 ଦିନ ପରେ ସେଇଟା ଯେତେବେଳକୁ ଆପଣଙ୍କର ତରଳି ଯାଉଛି, ଲୁଣଟା ତ ପାଣି ହେଇଯାଉଛି, ତାକୁ ଧୋଇ ଦେଇ ଆଉ ଟିକେ ଭଲ ଲୁଣ ତା ଦେହରେ ରଖିଦେଇଥିବେ।
ଠିକ। ମ୍ୟାଡ଼ାମ, ଏଇଟା ଆମ ବେଡରୁମ୍।
ଆଜ୍ଞା, ନିଶ୍ଚିନ୍ତ ଭାବରେ ବେଡରୁମ୍ରେ ପଶୁ ପଶୁ ଚେକ୍ କରିଦେବା ଯେ ଆପଣଙ୍କର ବେଡରୁମ୍ର ଏନର୍ଜି କେମିତି ରହୁଛି। ଦେଖନ୍ତୁ ମ୍ୟାଡ଼ାମ, ବେଡରୁମ୍ର ଏନର୍ଜି ଆପଣଙ୍କର ଭଲ ରହୁଛି। ଆପଣଙ୍କର ବେଡରୁମ୍ ମଧ୍ୟ ବହୁତ ଭଲ ଜାଗାରେ ମଧ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ବେଡ୍ରେ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରିକି ମଧ୍ୟ ଶୋଉଛନ୍ତି, ଯୋଉଟାକି ଆପଣଙ୍କର ଭଲ। ଆପଣଙ୍କର ଯଦି କପୁଲ ଅଛନ୍ତି, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ଆପଣଙ୍କ ପାଇଁ ଭଲ ରହୁଛି। ତେବେ ମଧ୍ୟ ମ୍ୟାଡ଼ାମ, ଏଇଠି ଗୋଟେ ପ୍ରୋବ୍ଲେମ ହେଲା ଆପଣଙ୍କର ଏଇଠି ଆଲମିରାଟା ଦେଖନ୍ତୁ, ଏଇଠି ଆପଣଙ୍କର ଆଲମିରାଟା ନେଗେଟିଭ ଏନର୍ଜି ଦଉଛି। ଆପଣଙ୍କର ସବୁବେଳେ ଆଲମିରାଟାକୁ ଟ୍ରାଏ କରିବେ ଉତ୍ତର ଦିଗ କାନ୍ଥରେ ଲଗେଇକି ରଖିବା ପାଇଁ।
ମାନେ ଏଠି ରଖିଲେ ହବ?
ଆଜ୍ଞା, ଉତ୍ତର ଦିଗ କାନ୍ଥରେ ଆପଣଙ୍କ ଯଦି ଆଲମିରାଟାକୁ ଲଗେଇକି ରଖୁଛନ୍ତି, ଏଠି ରଖନ୍ତୁ କିମ୍ବା ଏଠି ରଖନ୍ତୁ, ଆପଣଙ୍କର ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଉନ୍ନତି ହବ ଏବଂ ତା ଭିତରେ ଆପଣଙ୍କର ଯେକୌଣସି ପିଲାଙ୍କର କାଗଜପତ୍ର ରଖୁଛନ୍ତି କିମ୍ବା ଆପଣଙ୍କର ଫାଇନାନ୍ସ ଯେକୌଣସି ରଖୁଛନ୍ତି, ସୁନା ରୂପା ଜମି କାଗଜପତ୍ର ଯାହା ରଖୁଛନ୍ତି, ସେଇଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ଆପଣଙ୍କର ଉତ୍ତର ଦିଗକୁ ମୁହଁ କରିକି ଆଲମିରାଟାକୁ ଆପଣଙ୍କର ଟ୍ରାଞ୍ଜାକ୍ସନ, ଯେକୌଣସି ଟ୍ରାଞ୍ଜାକ୍ସନ ଉତ୍ତର ଦିଗକୁ ମୁହଁ କରିକି ଆପଣଙ୍କର ଟ୍ରାଞ୍ଜାକ୍ସନ କରିବେ।
ଉତ୍ତର ଦିଗକୁ ମୁହଁ ହେଲେ ତ ସେଠି ରଖିବାକୁ ପଡିବ, କାରଣ ସେଇଟା ଦକ୍ଷିଣ, ଏଇଟା ଉତ୍ତର।
ଆଜ୍ଞା। ନା, ନା, ହଁ, ଆପଣଙ୍କର ମୁହଁ ଟୁୱାର୍ଡସ ଉତ୍ତର ଦିଗକୁ ଯେମିତି କରିକି ଥାଏ।
ଓହୋ, ଆମ ମୁହଁ ଉତ୍ତର ଆଡକୁ।
ଆଜ୍ଞା, ଆପଣଙ୍କର ମୁହଁ ଟୁୱାର୍ଡସ ଉତ୍ତର ଦିଗକୁ ଏମିତି ଆଲମିରାର କାନ୍ଥ, ଆପଣଙ୍କ କାନ୍ଥ ଆପଣଙ୍କର ଯେମିତି ରହିବ, ତାହା ଦ୍ୱାରା କି ଆପଣଙ୍କର ଯେକୌଣସି ଆର୍ଥିକ ସ୍ଥିତିରେ ଆପଣଙ୍କର ଅବନତି ଆସୁଛି, ତା ଧୀରେ ଧୀରେ ଆପଣଙ୍କର କଣ୍ଟ୍ରୋଲରେ ଆସିଯାଇଥାଏ।
ଖୋଲିଲା ବେଳକୁ। ଖୋଲିବା।
ଆଲମିରାର ମୁହଁ ଦକ୍ଷିଣ ଦିଗକୁ ହେଇକି ଖୋଲିବ, କିନ୍ତୁ ଆପଣଙ୍କର ମୁହଁ ଉତ୍ତର ଦିଗ ହେଇକି ଆପଣଙ୍କର ଟ୍ରାଞ୍ଜାକ୍ସନଟା କରିବେ।
ଉତ୍ତର ଦିଗକୁ।
ତେବେ ଦର୍ଶକ ବନ୍ଧୁ, ପ୍ରାୟ କ୍ଷେତ୍ରରେ ଦେଖିଥିବେ ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ଆପଣଙ୍କର ମୁହଁ ଉତ୍ତର ଦିଗକୁ, ଆପଣଙ୍କର ଟ୍ରାଞ୍ଜାକ୍ସନ ଯେତେବେଳେ କରୁଛନ୍ତି ଆପଣଙ୍କ ମୁହଁ ଉତ୍ତର ଦିଗକୁ ହେଇକି ଯେମିତି ଖୋଲିବ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ରହିବା ସହିତ ଟ୍ରାଞ୍ଜାକ୍ସନ ଆପଣଙ୍କର ବହୁତ ବଢିଆରେ ଚାଲିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆପଣଙ୍କର ଧୀରେ ଧୀରେ ହବ, ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ। ତେବେ ମ୍ୟାଡ଼ାମ, ଆମେ ଆପଣଙ୍କର ତ ବେଡରୁମ୍ ଦେଖିଦେଲୁ, କିଚେନ ଦେଖିଲୁ, ଡ୍ରଇଂ ସ୍ପେସ୍ ଦେଖିଲୁ, ଡାଇନିଂ ଦେଖିଲୁ, କିନ୍ତୁ ମେନ୍ ଆପଣଙ୍କର ଠାକୁର ଘରଟା ଦେଖିପାରିଲୁନି। ଚାଲନ୍ତୁ ଦେଖିନେବା ଆପଣଙ୍କର ଠାକୁର ଘର ଆପଣଙ୍କର।
ମ୍ୟାଡ଼ାମ, ଏଇଟା ଆମ ଠାକୁର ଘର।
ଆଜ୍ଞା।
ଏଠି ଠାକୁର ରଖିଛି।
ନିଶ୍ଚିନ୍ତ ଭାବରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଠାକୁର ଘର ତ ବହୁତ ବଢିଆ ସେ ରଖିଛନ୍ତି। ମାତ୍ର ଠାକୁର ଆପଣ ତ ଏଇଠି ପ୍ରାୟତଃ ରହୁନାହାନ୍ତି, ସେଥିପାଇଁ ମଝିରେ ମଝିରେ ଯୋଉ ଆସୁଛନ୍ତି ଠାକୁର ଘରେ ଆପଣଙ୍କର ମ୍ୟାଡ଼ାମ ଟ୍ରାଏ କରିବେ ଠାକୁର ଘରେ ଆପଣଙ୍କର ଠାକୁରଙ୍କ ଫଟୋ ଛଡା ଅନ୍ୟାନ୍ୟ କୌଣସି ଜିନିଷ ଆପଣ ରଖିବେନି। ଯଦି ଆପଣଙ୍କର ରଖୁଛନ୍ତି ତେବେ ଏଇ ମିଡିଲରେ ଆପଣଙ୍କର ଗୋଟେ କେବଳ ସ୍କ୍ରିନ୍ ଗୋଟେ ଟାଣିଦେବେ।
ସ୍କ୍ରିନଟା ଟାଣିଦେବି, କଣ୍ଟା ବାଡ଼େଇଛି।
ସ୍କ୍ରିନ୍ ଟାଣିଦେଲା ଫଳରେ ଆପଣଙ୍କର ସେଇଟା ଗୋଟେ ଡିଭାଇଡ ହେଇଗଲା, ଯାହାଦ୍ୱାରା କି ଆପଣଙ୍କର ଠାକୁର ଘର ଅଲଗା ହେଇଗଲା। ଠାକୁର ଘରେ ତେଣୁ ଅଲଗା ଯେକୌଣସି ଜିନିଷ ରଖିଲେ ଆପଣଙ୍କ ପାଇଁ କିଛି ଅସୁବିଧାଜନକ ପରିସ୍ଥିତି ନାହିଁ। ମ୍ୟାଡ଼ାମ, ଏଇଟା ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଫଟୋ ରଖିଛନ୍ତି ବୋଧେ ନା?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଶାଶୁ ଶ୍ୱଶୁରଙ୍କ ଫଟୋ ରଖିଛନ୍ତି ତ ଠିକ ଅଛି, ଡିରେକ୍ସନ ୱାଇଜ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଫଟୋ ଯୋଉଠି ରଖିଛନ୍ତି ଠିକ ଅଛି। କିନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି କ'ଣ କି ଆପଣଙ୍କର ଠାକୁର ଘରେ ଯେତେବେଳକୁ ଆମର ପିତୃପୁରୁଷଙ୍କର ଫଟୋ ରଖିବା କଥା ନୁହେଁ। କେତେ ଜଣ କ'ଣ କରନ୍ତି, ଠାକୁରଙ୍କ ଘରେ ବାପା ମାଙ୍କ ଫଟୋ ହଉ, ଶାଶୁ ଶ୍ୱଶୁରଙ୍କ ଫଟୋ ହଉ, ମୃତ ବ୍ୟକ୍ତିଙ୍କର ଫଟୋ ରଖିଦିଅନ୍ତି, ଯାହାଦ୍ୱାରା କି ସେଇଟା ଆପଣଙ୍କର ଠାକୁର ଘରର ଯେତିକି ପଜିଟିଭ ଏନର୍ଜି ରହିବା କଥା ସେଇଟାକୁ ଆପଣଙ୍କର ଠିକରେ ରଖେଇ ଦିଅନ୍ତି। କିନ୍ତୁ ଦିଗ ଅନୁଯାୟୀ ଆପଣଙ୍କର ଏଇଟା ବହୁତ ଭଲ ଦିଗରେ ରଖିଛନ୍ତି ଯେ ଠାକୁରଙ୍କର ଫଟୋ ଯୋଉ ଠାକୁର ଘରେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଫଟୋଟାକୁ। ତେବେ ମଧ୍ୟ ଏଇଠି ଯଦି ଆପଣଙ୍କର ସ୍କ୍ରିନ୍ ଟାଣି ଦଉଛନ୍ତି ତେବେ ଫଟୋଟାକୁ ଏଇଠି ଆପଣଙ୍କର ରଖିପାରିବେ, ନଚେତ୍ ଫଟୋଟାକୁ ଆପଣଙ୍କର ଅଲଗା କୋଉ ରୁମରେ ଏଇ ଡିରେକ୍ସନରେ ଆପଣଙ୍କର ରଖନ୍ତୁ, ଦକ୍ଷିଣ ଦିଗରେ ଆପଣଙ୍କର ରଖନ୍ତୁ, ଯୋଉଟାକି ଆପଣଙ୍କର ଡିରେକ୍ସନ ୱାଇଜ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ରହିବାଟା ଆପଣଙ୍କ ପାଇଁ ଶୁଭକାରକ ହୋଇଥାଏ। ମାତ୍ର ଆପଣଙ୍କର ଏଇଠି ସ୍କ୍ରିନ୍ ଟଙ୍ଗେଇକି ରଖିପାରନ୍ତି, ନଚେତ୍ ଅଲଗା କୋଉ ରୁମରେ ଆପଣଙ୍କର ନେଇକି ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ଠାକୁରଙ୍କର ସ୍ଥିତି ଆପଣଙ୍କର ବହୁତ ପଜିଟିଭରେ ମଧ୍ୟ ରହିଛନ୍ତି। ତେଣୁ ଠାକୁରଙ୍କ ସାଜସଜ୍ଜା ମଧ୍ୟ ବହୁତ ବଢିଆରେ ରହିଛି। ଅଳ୍ପ ଜିନିଷ ଆପଣଙ୍କର ବ୍ୟବହାର କରୁଛନ୍ତି, ସେଇଟା ତ ଆପଣଙ୍କର ବହୁତ ବଢିଆ। ମ୍ୟାଡ଼ାମ, ଆପଣଙ୍କ ଠାକୁର ଘର ତ ଦେଖିଲି ବହୁତ ବଢିଆ ସେ ସଜା ହେଇଛି ମଧ୍ୟ ଆପଣଙ୍କର। ମାତ୍ର ଗୋଟେ ଶଙ୍ଖଟା ଆପଣଙ୍କର ୟୁଜ୍ କରନ୍ତୁ। ଐଶାନ୍ୟ କୋଣରେ ତ ଠାକୁର ଅଛନ୍ତି, ଶଙ୍ଖ ୟୁଜ୍ କରିବା ଦ୍ୱାରା ଘରର ଏନର୍ଜି ଲେବୁଲ ଆହୁରି ବହୁତ ପରିମାଣରେ ମଧ୍ୟ ବଢି ଯାଇଥାଏ। ତେବେ ଆପଣଙ୍କର ଗୋଟେ ଶଙ୍ଖଟା ଆଣିକି ଆପଣଙ୍କର ପୂର୍ବ ମୁହାଁ ହେଇକି ରଖନ୍ତୁ, ଶଙ୍ଖର ମୁହଁଟା ପୂର୍ବ ମୁହାଁ ହେଇ ରହିବ ଆଉ ଶଙ୍ଖଟା ଆପଣଙ୍କର ସବୁବେଳେ ସିଧା ହେଇକି ରହିବ, ସେଇ ପ୍ରତି ମଧ୍ୟ ଆପଣ ଟିକେ ନଜର ମଧ୍ୟ ଦେଇଥିବେ।
ଶଙ୍ଖରେ ପାଣି ଭର୍ତ୍ତି କରିକି
ଆଜ୍ଞା, ଶଙ୍ଖରେ ଆପଣଙ୍କର ପାଣି ଭର୍ତ୍ତି କରିକି ରଖନ୍ତୁ। ସେଇଟା ଆପଣଙ୍କର, କାହିଁକି ନା ଶଙ୍ଖ ସବୁବେଳେ ଓଲଟେଇକି ରଖିବେନି, ଶଙ୍ଖ ସବୁବେଳେ ସିଧାରେ ରଖନ୍ତି।
ଏଇଟା ଉଲ୍ଟା ହେଇକିରି ଅଛି।
ଆପଣଙ୍କ ଏଇଠି ଶଙ୍ଖ ରଖିଛନ୍ତି ନାଇଁ?
ହଁ।
ତେବେ ଦେଖିନେବା ଆପଣଙ୍କର। ଦେଖନ୍ତୁ ମ୍ୟାଡ଼ାମ, ଏଇଠି ଆପଣଙ୍କର ଶଙ୍ଖଟାକୁ ଆପଣଙ୍କର କଣ କରିଛନ୍ତି, ଓଲଟେଇକି ଆପଣଙ୍କର ରଖିଦେଇଛନ୍ତି। ଆପଣଙ୍କର ଶଙ୍ଖ ଏଇଠି ଯୋଉ ଓଲଟା ହେଇଛି, ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର କୌଣସି ପ୍ରକାରର ନାହିଁ। ଏଇଠି ଆପଣ ମାର୍କ କରନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ କୌଣସି ପ୍ରକାରର ନାହିଁ। ମୁଁ ଏଇଠି ଦେଖନ୍ତୁ, ଶଙ୍ଖଟାକୁ ଆପଣଙ୍କର ସିଧା ରଖିଲି। ସିଧା ରଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ପୂର୍ବ ମୁହାଁ ହେଇକି ଶଙ୍ଖଟାକୁ ରଖିଲି। ଏବେ ଦେଖନ୍ତୁ, ଏନର୍ଜି ଲେବୁଲ କମ ଠିକ ଠାକରେ ରହୁଛି, ବଢିକି ରହୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଶଙ୍ଖ ବ୍ୟବହାର କରୁଛନ୍ତି, ଶଙ୍ଖକୁ ଆପଣଙ୍କର ଫୁଙ୍କା ଶଙ୍ଖ ହଉ କିମ୍ବା ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ଶଙ୍ଖକୁ ସବୁବେଳେ ଗୋଟେ ଷ୍ଟାଣ୍ଡରେ ଆପଣଙ୍କର ରଖିବେ ଏବଂ ତା ଉପରେ ଆପଣଙ୍କର ପାଣି ଦେଇକି ଶଙ୍ଖର ମୁହଁ ଟୁୱାର୍ଡସ ପୂର୍ବ ଦିଗ ହେଇକି ରଖନ୍ତୁ। ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ପିଲାଙ୍କର କ୍ଷେତ୍ରରେ ଉନ୍ନତି ମଧ୍ୟ କରେଇ ଦେଇଥାଏ। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ନିଶ୍ଚିତ ଭାବରେ ଠାକୁର ଘର।